ना गाँव में किसी के धीरे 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 फैलते जाए। दिखाती हूँ, इलेक्ट्रिक बोलती हूँ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ। ତ ବାଜିଲାନି 5:30। ତ ମୁଁ ମର୍ଣ୍ଣିଂରୁ କି ଉଠି ସାରିଥିଲି, ମତଲବ 3:30 ମୁଁ ଉଠି ସାରିଥିଲି। ଉଠିକି ରୋଷେଇ କଲି, ଆଳୁ ମଟର ତରକାରୀ, ରୁଟି। ଆଉ କାହିଁକିନା ମର୍ଣ୍ଣିଂରୁ ସାର୍ ବାହାରି ଯାଆନ୍ତି ଭୋର ଭୋର ପୁରା 5, 4:30, 5ଟା ସେ ବାହାରି ଚାଲିଯାଆନ୍ତି। ତ ତାଙ୍କର ସବୁ ଟିଫିନ୍ ଏକା ବନେଇତେ ହୁଏ। ତ ନହେଲେ ପିଲାମାନେ ଉଠି ପଡ଼ିଲେନି। ଏଥରକ ଦେଖନ୍ତୁ, 6ଟା ବାଜିଛି ବାସ୍। ତ ଝିଅ ପୁଅ ବି ଉଠି ପଡ଼ିଲାନି। ବାହାର କହୁଛି, ମମ୍ମି, ଅରେଞ୍ଜ ଅରେଞ୍ଜ କିସ କିସ ଅରେଞ୍ଜ ଅରେଞ୍ଜ। बारिश आएगा इसलिए ऐसे हो रहा। ଇଏ ଦେଖନ୍ତୁ, ମୌସମଟା ଦେଖନ୍ତୁ। ଏବେ ପିଲାମାନେ ସ୍କୁଲ ଯିବେ, ମେଘ। 6ଟା ବାଜିଲାନି, ଛୁଆଙ୍କ ପାଇଁ ଲଞ୍ଚ ବନେଇବା। ତ ମର୍ଣ୍ଣିଂରେ ଦେଖନ୍ତୁ, ଆଳୁ ମଟର ତରକାରୀ ହେଇଥିଲା, ସାର୍ଙ୍କ ପାଇଁ ଚାହା। ଏବେ ବନିବ ପିଲାମାନଙ୍କର ଚିଲା। ତ ସୁଜି ଦହିକି ସବୁ ଗୋଳେଇକି ରଖିଥିଲେ। ସେ ଆଗେ ଖାଇଲେ ଯେ ଭାଇ ଗାତେ ଢୁକିଛି ବୋଲି ସେ ଆଗେ କହୁଛି, ମୁଁ ଆଗେ ଖାଇଲେ ନା କି ଖାଇଲେ, ତାପରେ ଯାଇକି ତାକୁ ନ ଢୁକେଇକି ସେ ବିଚାରା ଆଗେ ଯାଇଥାନ୍ତା ଗାତେ, ସେ ଆଗେ ଢୁକିଛି। और खा ले फिर।
सब्जी क्या लेंगे?
सब्जी आलू मटर सब्जी है। ତ ସାଙ୍ଗମାନେ, ସକାଳ ସକାଳ ମର୍ଣ୍ଣିଂରୁ କି ଚିଲା ବନାଇ ଚାଲିଛି। ଆଉ କେତେ ବର୍ତ୍ତନ ଦେଖନ୍ତୁ, ସେ ଆସିବେ ଏବେ 7ଟା ବେଳକୁ। ସେ ଆସିଲେ ବର୍ତ୍ତନ ଧୋଇବେ। ମୋର ଏଠି ପିଲାମାନଙ୍କୁ ସବୁ ଏଟା କମେଇଦେ, ପିଲାମାନଙ୍କୁ ସବୁ ଲଞ୍ଚ ପ୍ୟାକ୍ କରିଦେବେ। ତ ପିଲାମାନଙ୍କର ବି 7ଟା ସୁଦ୍ଧା ବସ୍ ଆସିଯାଏ, ସାଢ଼େ ମାନେ 7ଟା ବାଜେ 10 ମିନିଟ୍ ବସ୍ ଆସିଯାଏ ଘର। ଏବେ ଗୋଟେ ମେଘ ଉଠିଲାଣି ନାଇଁ ଜୋରସୋରିଆ। ତ ଜଣେ ପରେ ମତଲବ ସେ ବାରି ସାରିଲାଣି। जा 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 जा, खुशी जा। ए, मारपीट मत कर।
मैं आके कर खाऊंगा।
ତ ଏଠି ଚାଲିଛି ଚିଲା। ସିମ୍ପଲ୍ ମାନେ ଯେନ ଗାଜର, ବିଟ୍, ପିଆଜ ଫିଆଜ ପଡ଼ିଥିଲେ ଫିର ଟେଷ୍ଟି ଲାଗନ୍ତା। ତ ପୁଅ ଆସିଲେ ତ ଖାଇ। तो ये करो, वो थाली निकालो, कटोरी सब्जी। हाँ, देखो, मुझे ग्रेवी लेना, दिखा, कटोरी दिखा। इतना जो ये थालीटा नहीं चलिए। अरे, बादाम खा लीजिए। थोड़ा सा बादाम खा।
ना।
किसा ना किसा। यदि वो छिलका उतार के खा लेना, ठीक है? लेके जा। ପିଲାମାନଙ୍କୁ ସକାଳ ଉଠିତେ ବହୁତ କଷ୍ଟ। ମର୍ଣ୍ଣିଂରେ ସମସ୍ତଙ୍କ ପାଇଁ କଷ୍ଟ ମର୍ଣ୍ଣିଂରେ, ମତଲବ ଡ୍ୟୁଟି। ସାଙ୍ଗମାନେ, ଏଠି ପିଲାମାନଙ୍କ ଲଞ୍ଚ ବି ପ୍ୟାକ୍ ହେଲାନି। ଦେଖନ୍ତୁ, ମଟର ତରକାରୀ ଆଉ ଚିଲା। ଇଏ ହେଉଛି ସୁଜିର ଚିଲା। ଏଠି ଝିଅର ପ୍ୟାକ୍ ହବ। ତ ସକାଳୁ ସକାଳୁ ଭଣଜା ଛୁଆ ଜୁସ୍ ବନେଇ ସାରିଲାନି। ହଳଦୀ, ଗାଜର, ଗାଜର ନା କିସ ଘିଆ ମାନେ ହେଉଛି ଲାଉ ଆଉ ବିଟ୍, ଆମଲା ଦେଇକି ଜୁସ୍। ତା ଡ୍ୟୁଟି ଅଛି ଜୁସ୍ ବନାଣିଆ, ସେ ତା ଜୁସ୍ ବନାଉଛି। ତା ହାତରେ ଯାକ। ହଁ। ତ ପିଲାମାନେ ଖାଇକି ନାଇଁ ବାହାରି ସାରିଲାନି। ଭରିଲିଆ ଜୁତା ପଲିସ କରିଦିଅ ଯା, ପାନ୍ ପାନ୍। ତ ପୁଅକୁ ଦିଆହବ ଜୁସ୍।
ଜୁସ୍ ପିଇବା। ଜୁସ୍ ପିଇବା।
ହଁ।
ଜୁସ୍ ପିଇବା।
जल्दी पी, टाइम इधर हम तो आईडी से लगे मुझे गोड़। धीरे, कपड़े में गिरेगा।
इतने दीदी को पिलाना।
मैं क्यों करूं?
तू उसके बारे में जानता भी है? इंसान की शक्ल में दरिंदा है। हर एक क्राइम में उसका हाथ है। रियल एस्टेट, शेयर मार्केट, हर एक चीज।
बस आए नहीं। नहीं, टाइम हो गया, आ जाएगा अभी।
मम्मी बैठे हैं। हाँ कुत्ते। मम्मी, मम्मी, मम्मी। मैं डर गया।
इधर इधर इधर।
आ गई गाड़ी।
हाँ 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 हाँ।
ओए।
हाँ, चलो चलो चलो। ପିଲାମାନେ ଗଲେ ସ୍କୁଲ। हाँ, क्या? हाँ, क्या क्या क्या? अभी लाए नहीं, अभी कुछ लाए नहीं, कुछ लाए नहीं, अभी कुछ लाए नहीं। जाओ घूमो, जाओ। ଯାଅ ଯାଅ। ପିଲାମାନଙ୍କର ବସ୍ ବି ଆସିଗଲା। ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଠି ମୁଁ ସବୁ ଫ୍ରୁଟ୍ କାଟି ନେଇଛି। ଏଠି ହେଉଛି ବାବୁ ଘୋଷା ଆଉ ହେଉଛି ମୌସୁମୀ ଆଉ ଅନାର। ତ ଏ ଭଣଜା ଛୁଆ ଲଞ୍ଚ ପ୍ୟାକ୍ ହେଉଛି। ତ ଏଇନ ଅଛି ରୁଟି ନା ସବଜି, ଏଇନ ଅଛି ରୁଟି। ତ ମର୍ଣ୍ଣିଂରେ ଏଇସବୁ ମୋର କାମ ରୁହେ। ତ ଭଣଜା ଛୁଆ ଡ୍ୟୁଟି ହେଉଛି ଜୁସ୍ ବନାଣିଆ, ସେଟା ଜୁସ୍ ବନେଇକି ରଖିଦେଇଯାଏ। ଆଉ କାହିଁକିନା ପିଲାକୁ ମୁଁ ଛାଡ଼ିତେ ଯାଏନା, ତ ସେଇପାଇଁ ସେବାଡ଼ ବସ୍ ପାଖକୁ ବି ଯାଇଥିବି। ଭଣଜା ବି ଲଞ୍ଚ ପ୍ୟାକ୍। ଆଉ ଏଠି ମୋର ଜୁସ୍ ବି ଦେଖନ୍ତୁ ରେଡ଼ି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଜଣେ ଭାଉଜ ଏଠି ଗଳିରେ ରୁହନ୍ତି, ତ ତାଙ୍କୁ ଡାକିଥିଲି ଆଉ ସେ କିଛି ଦିନ ମାନେ କାମ କରିବେ, ମାନେ ଏଇ ହେଉଛି କଂସା ଖାଲି ଧୋଇଦେବେ ଆଉ ଝାଡ଼ୁ ପୋଛା ପାଇଁ କୋଉଠି କହିଥିଲି। ତ ସେମିତି ତ ସେ ମନା କଲେ, କାହିଁକିନା ଅଲଗା ଲୋକ ଘରେ ଯାଇ କାମ କରନ୍ତି, ଟାଇମ୍ ହେବନି। ତ ସେଇପାଇଁ ବାସ୍ ଖାଲି କହିଲେ ଦୁଇ ଟାଇମ୍ ବର୍ତ୍ତନ ଧୋଇଦେବି। ତ ସାଙ୍ଗମାନେ, କପଡ଼ା ଫପଡ଼ା ଧୁଆ ଚାଲିଛି। ଆଉ ଏଠି ମେସିନ୍ରେ ଯେ କପଡ଼ା କାଟତା କାଟତେ ପୁରା ହାତ ଆଉ ଗୋଟେ ଗୋଡ଼ ପୁରା ଏମିତି ଶୂନ ହେଇଗଲା, ପୁରା ଏଇ ସାଇଡ଼୍ଟା ପୁରା ଶୂନ ହେଇଯାଇଛି। ଆଉ ବହୁତ କଷ୍ଟ ହେଉଛି କାମ କରିତେ, ସେଇନୁ ସବୁ କାମ କରିବାକୁ ପଡ଼ୁଛି। ତ ଦେଖନ୍ତୁ, କେତେ ସାରା କପଡ଼ା ସବୁ ଧୁଆ ଚାଲିଛି ଦେଖନ୍ତୁ। ଆଉ ମାନେ ଡାକ୍ତର କହିଥିଲେ ଯେ ରେଷ୍ଟ କରତେ, ଆଉ ଏଠି ମେନ୍ ହେଉଛି ରେଷ୍ଟ ଯେ କରିବ କେମିତି? ଆପଣ ତ ସକାଳ ପୁରା ମର୍ଣ୍ଣିଂରୁ ଦେଖୁଛନ୍ତି କେତେ ସାରା କାମ, ଏତେ ସାରା କାମ ଭିତରେ ମୁଁ କେତେ ରେଷ୍ଟ ନେବି? ସମସ୍ତେ ଡ୍ୟୁଟି ଯିବେ, ପିଲାମାନଙ୍କ ଟାଇମ୍ରେ ସ୍କୁଲ ଯିବେ, ଆଉ ମୁଁ ଚାଲ ସାରାଦିନ ମୁଁ ଧୀରେ ଧୀରେ କରିବି, ସେମିତି ଧୀରେ ଧୀରେ କରୁଛି କାମ। ବହୁତ କଷ୍ଟ ହେଉଛି, ଗୋଟେ ସାଇଡ଼୍ ଏତେ ଜୋର ପେନ୍ ହେଉଛି ଯାଇକି ମାନେ କାମ କରିବା ପାଇଁ ବି କେହି ନାହିଁ। ଆଉ ସେ ଯେ ଆସନ୍ ମାନେ ଭାଉଜ ଏଇଠି ଆମ ଗଳିରେ ବିଲ୍ଡିଂର କାମ କରନ୍ତି, ତାଙ୍କୁ କହିଥିଲି, ମୁଁ ତ କେବେ ମାନେ ଲଗେଇନି ଘରେ, ମୁଁ ନିଜେ ସବୁ କରେ। ତ ଡାକ୍ତର କହିଲେ ଯାହା ନାହିଁ ବି ଟିକେ ମ୍ୟାଟ୍ ଲଗେଇଲେ ବହୁତ ଦିକ୍କତ ହେଉଛି ତୁମକୁ, ଆଗମା ପୁରା ବସିଯିବ, ତ କିଛି ଦିନ ରେଷ୍ଟ ନେଇଥିଲେ। ତ ତାହେଲେ ତାଙ୍କୁ କହିଥିଲି ଝାଡ଼ୁ ପୋଛା ପାଇଁ, ତ ସେ ମନା କଲେ, ଝାଡ଼ୁ ପୋଛା ତ କଲେ ଟାଇମ୍ ହେବନି, ବହୁତ କାମ ରୁହେ ମୋର, ତ ଖାଲି ବର୍ତ୍ତନଟା ଦୁଇ ଟାଇମ୍ ଧୋଇଦେବି। ତ ବର୍ତ୍ତନ ମୁଁ ବହୁତ ଠିଆ ଠିଆ ନା ଅଧଘଣ୍ଟା ଘଣ୍ଟା ତ ମୋର ଗୋଟେ ଗୋଡ଼ ଶିର ଖାଞ୍ଚି ଯାଏ ଏକଦମ। ତ ସେମାନେ ଚାଲ କିଛି କାମ ହେଲ୍ପ ହେଲା। ଫିର ଛାତକୁ ଆସିଲେ ତ କପଡ଼ା ନେଇକିନା ଶୁଖେଇତେ କାଚିକି ଏତକ କାଚିକି ଶୁଖିପାରୁନି, ହିମ୍ମତ ପଡ଼ୁନି, ଏତେ ଦେହରେ କଷ୍ଟ ହେଉଛି। ତ ମୁଁ ତ ସଜେସନ୍ ଦେବି ଯେ ଜଏଣ୍ଟ ଫ୍ୟାମିଲିରେ ଯେମିତି ରୁହନ୍ତି ନା, ବହୁତ ବେଷ୍ଟ, ବହୁତ ବଢ଼ିଆ। କାହିଁକି ନା ମାନେ ଜଣକା ଦେହ ଖରାପ ପାଇଁ ନା ଜଣେ ତ ଅଛି ନା ହେଲ୍ପ କରତେ, କିନ୍ତୁ ଏକା ଦେଖ ଆଜି ମାନେ ଆମର ବାହାରେ ରହୁଛେ, କିନ୍ତୁ ଏକଲାର ମାନେ ନିଜ ଦେହ ଖରାପ ହେଲେ ବି ଏଠି କିଛି ମାନେ କେହି ନାହିଁ ହେଲ୍ପ କରତେ। ଆଉ ଛୁଟି ଦିନ ଧରାଯାଉ ସବୁଦିନ ଏଠି କପଡ଼ା କାଚା, କାହିଁକିନା ଏଠି ସବୁବେଳେ ବାହାରକୁ ଯାଉଛ ନା ଡ୍ୟୁଟି ବାଲା ଛୁଆ ସ୍କୁଲରେ ସବୁଦିନ କପଡ଼ା କାଚା ଏଠି ଡ୍ୟୁଟି। ତ ଭାବୁଛି ଦେଖି ମେସିନ୍ଟାକୁ ଇଏ କରିକିନା ମୁଁ ଅଟୋମେଟିକ୍ ନେଇଯିବି। ମାନେ ବହୁତ ଦିକ୍କତ ହେଉଛି, କାହିଁକିନା ସାର୍ ଉପରେ ଡାଳିବ ବି ତାକୁ କାଢ଼ିବ, କାଢ଼ିକି ପିନ୍ଧିବ, ତ ଡବଲ୍ ଡବଲ୍ ହେଇଗଲା ପରେ ସେଟାକୁ କାଢ଼ିକି ଓଜନ ହେଇଯାଉଛି କପଡ଼ା, ପତଳା କମ୍ବଳ ବେଡ଼ସିଟ୍, ତ ସେ କାଢ଼ିକି ଧୋଇ ବହୁତ କଷ୍ଟ ହେଉଛି। ତ ସେଇପାଇଁ ଭାବୁଛି ଦେଖି ଦିୱାଲି ଟାଇମ୍ ଗୋଟେ ଅଫର୍ ଆସେ, ସେଇ ଟାଇମ୍ ଭାବୁଛି ଅଟୋମେଟିକ୍ ବାଲା ନେଇଲେମି। ମାନେ ଏକା ହେଉନି, ଶରୀର ସାଥ ଦେଉନି ଆଉ।
ଆଉ ଏସବୁ ମେଘ ଦିନ ନା, ଦେଖନ୍ତୁ ମେଘ ଏଇ ସମୟ କପଡ଼ା ମୁଁ ଶୁଖେଇକି ଯିବି ନା, ମେଘ ଆସିଯିବ ଟିକେ ପରକୁ, ଫିର ମୋତେ ଛାତକୁ ଦୌଡ଼ୁଥିବ। ତ ମୋତେ ଛାତ ଉପରକୁ ନା ଅପ୍ ଡାଉନ୍ କରି କରି ନା ମୋ ଗୋଟେ ସାଇଡ଼୍ ମୋର ପୁରା ଅକାମୀ ହେଇଛି ପୁରା, କାହିଁକିନା ବାଲ୍ଟି ନେଇକି ଆସେ ଆଉ କପଡ଼ା ବାଲ୍ଟି ବାଲ୍ଟି, ତ ପୁରା ଗୋଟେ ସାଇଡ଼୍ ପେନ୍ ଅଛି। ଆଉ ସକାଳ ସେମାନେ ଦେଖିଲେ ମର୍ଣ୍ଣିଂର 8ଟା 9ଟା ସବୁ ବାହାରିଯିବେ, ତ ମୋର କିସ କାମଟା ସେମାନେ କରିକି ସେମାନଙ୍କ ଡ୍ୟୁଟିଟା ଆଗେ, ପିଲାମାନଙ୍କ ସ୍କୁଲ, ଏମିତି ଚାଲିଛି। ଆଉ କରୁଛି ସବୁ କାମ। ଖରା ବି ଟିକେ ଟିକେ ବାହାରି ହେଇଛି, ତ ଖରାଟା ହେନେ ଟେନସନ୍ ରହିବନି, କାରଣ ବେଳେ କପଡ଼ା ପକେଇ ଦିଏନି ମୁଁ ବିକାଳ ଉଠିଲି। ମୋତେ ଯଦି ବାର ବାର ଯଦି କପଡ଼ା ପକେଇକି ଯଦି ମେଘ ଆସିଯିବ ନା, ତ ମୋତେ ବହୁତ ଦିକ୍କତ ହେଇଯିବ। ପକ୍ଷୀମାନେ ଦେଖନ୍ତୁ। ତ ଏମିତି ମୁଁ ପରିଶାନ ହେଉଛି ଟିକେ, ଏଇ ସମୟ ଦିକ୍କତ ଚାଲିଛି ମୋ ହାତର। ତ ମୁଁ ତ କହିବି ଭାଇ, ଜଏଣ୍ଟ ଫ୍ୟାମିଲି ଯେମିତି ସେମାନେ ବହୁତ ବେନିଫିଟ୍। ସାଙ୍ଗମାନେ ଦେଖନ୍ତୁ, ମୁଁ କପଡ଼ା ଶୁଖାଇତେ ଶୁଖାଇତେ ଦେଖନ୍ତୁ ପକ୍ଷୀ ଦେଖନ୍ତୁ, ମେଘରେ ସେମାନେ ଖାଇତେ ପାଉନି ନା, ଦେଖନ୍ତୁ। କେମିତି ବସିଛି ଦେଖନ୍ତୁ ଏଇଠି ସବୁ ପୁରା ବିଲ୍ଡିଂରୁ ଆସୁଛନ୍ତି ଦେଖନ୍ତୁ। ମୁଁ କପଡ଼ା ଶୁଖାଉଥିଲି, ଅଧା କପଡ଼ା ଶୁଖୁଛି, ମୁଁ ଆପଣଙ୍କୁ ଏ ନଜାରାଟା ଦେଖିଲି, କେତେ ପକ୍ଷୀ ଦେଖନ୍ତୁ, ଆହୁରି ଆସୁଛନ୍ତି ଦେଖନ୍ତୁ। ଛାତରକୁ ଆସିଲେ ନା ଏ ନଜାରା ଦେଖିତେ ଭଲ ଲାଗେ। ଦେଖନ୍ତୁ କେତେ ଅପରାଜିତା ଫୁଲ। ମନ୍ଦାର ଫୁଲ। ସାଙ୍ଗମାନେ, କେତେ ସାରା କାମ ସରିଲା, ଆପଣ ଦେଖିଲେ ଛାତରୁ କେତେ ସାରା ଫୁଲ ହେଇଥିଲା। ତ ଫୁଲ ଫୁଲ ଆଣିକି ପୂଜା କଲି। ଆଉ ଜଣେ ବାବା ଆସିଥିଲେ, ତାଙ୍କୁ ବି ଦେଲି। ସେ ଆସନ୍ ହାର ହପ୍ତାକୁ ସେ ବାବା ଆସନ୍, ଅପା ଆସନ୍, ମାନେ ସେ ଇଏର କି ତାଙ୍କର ଗାଡ଼ିର ଆସନ୍, ମାନେ ଉଲେଇକି ବି ଆସନ୍। ତାଙ୍କ ଗୋଡ଼କ ପୁରା ମାନେ ଚାଲି ପାରନ୍ତିନି, ଘୁଷୁରି ଘୁଷୁରି ଚାଲନ୍। ତ ଆସିଲେ ତାଙ୍କୁ ବି କିଛି ଦିଏ। ଫିର ଆସି ଘର ଫର ପୂଜା ଫୂଜା କରିକି ଖାଇକି କେତେବେଳେ ବସି ଖାଇସାରିଲେ ଔଷଧ ନେବି, ଆଉ ଔଷଧ ଖାଇକି ଫିର ଶୋଇବି। ଘଣ୍ଟେ ରେଷ୍ଟ କରି ଫିର ଉଠିଲେ ରୋଷେଇ କରିବି ଦୁପହର, କାହିଁକିନା ପିଲାମାନେ ସ୍କୁଲ ପହଞ୍ଚିଯିବେ। ଫିର ରୋଷେଇବାସ ଅଛି। ତାପରେ ବେକାଳକୁ ଫିର ଫିଜିଓଥେରାପି ପାଖକୁ ଯିବି, ଡକ୍ଟର ପାଖକୁ ଯିବି। ସେଠି ବି ମାନେ ଫିଜିଓଥେରାପି ମାନେ ହୁଏ, କରେଣ୍ଟ ଯେ ଦିଆ ହୁଏ ଗୋଟେ ସାଇଡ଼୍ ପୁରା, ମତଲବ ପୁରା ଇଲେକ୍ଟ୍ରି ଦିଆ ହୁଏ ଚାରି ପାଞ୍ଚ ଜାଗା, କମର ଗୋଡ଼ର ବି ଦିଆ ହୁଏ ଇଲେକ୍ଟ୍ରି। ତ ସବୁ ନସ୍ ଖୋଲିବା ପାଇଁ ଦିଆ ହୁଏ। ବହୁତ ତେଜ ପେନ୍ ହୁଏ, ବହୁତ ତେଜ କରେଣ୍ଟ ଲାଗେ, ଅଧଘଣ୍ଟା ତକ ଚାଲେ ପୁରା ମେସିନ୍। ତ ଏମିତି ଆଉ ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ତ ଏବେ ତ ବାସ୍ ଖାଇକି ଟିକେ ରେଷ୍ଟ ନେବି, ଫିର ରୋଷେଇ କରିବି। ଚାଲନ୍ତୁ ସାଙ୍ଗମାନେ, ଏଠି ରୋଷେଇ ଚାଲିଛି। ଏଠି କଖାରୁ ଭାଜି ଚାଲିଛି, ଏଠି କଖାରୁ ଗୋଟେ ସବଜି ହେବ। ଆଉ ଇଏ ତ କୁହନ୍ତି ଚିଚିଙ୍ଗିଆ ଭାଜି, ଡାଲି ସିଝା ହେଇକି ଅଛି, ଆଉ ଭାତ ବସିଛି। ତ ରେଷ୍ଟ କରି ଆସିଲେ ଏବେ ତ ରୋଷେଇ ବସେଇ ସାରିଲିଣି, ପିଲାମାନେ ଆସିବେ। ଆଉ ଏବେ ରେଷ୍ଟ କରିକି ଆସିଲି, କାହିଁକି ନା ସକାଳୁ ତ ମାନେ ଆପଣ ଦେଖିଲେ ଦବାଇ ଖାଇଲା ମୋତେ ପୁରା ମୋତେ ନିଦ ଆସିଯିବ ମୋତେ। ତ ଦବାଇ ଖାଇକି ଆସିକି ଫିର ସବଜି କାଟିଲେ, କାଟିକି ରୋଷେଇ କରୁଛି, କାହିଁକିନା ପିଲାମାନେ ଆସିଯିବେ ନା, ତ ସେଇପାଇଁ ରୋଷେଇ ବୋଷେଇ ଜଲ୍ଦି ଜଲ୍ଦି ସାରିଦେଲେ ଟେନସନ୍ ଫ୍ରି। ତ ଚାହୁଁଛି ଏସବୁ ରୋଷେଇ ହେଉଛି କଖାରୁ ଭାଜି, କଖାରୁ ଗୋଟେ ସବଜି ହେବ, କଞ୍ଚା କଞ୍ଚା କଖାରୁ। ଆଉ ଇଏ ହେଉଛି ଆମର ତ କୁହେ ଚିଚିଙ୍ଗା କୁହେ, ଲମ୍ବା ଲମ୍ବା ପୁରା ସାପ ଭଳିଆ ସବଜିଟା ଯେ ଆପଣମାନେ କିସ କୁହନ୍ତି ମୁଁ ଜାଣିନି। ଆଉ ଡାଲି ବାସ୍। ତ ସାଙ୍ଗମାନେ, ଦେଖ ଦେଖ ଦେଖ, ଟାଉଲିଆ ଟାଉଲିଆ, हाँ भीग मत। ଆଉ ସାଙ୍ଗମାନେ ଦେଖନ୍ତୁ, ବାରିଶ ହେଉଛି। उनका टावल लिया, टावल लिया। ତ ସନ୍ଧ୍ୟା 5ଟା ହେଲାନି ଆଉ ମେଘ 5ଟା ହେଲାନି।
5-6 बजे बारिश होगी।
हैं?
इस पर आ तो रहा है।
हाँ।
न्यूज वाले बता रहे तो वही।
बारिश हो रही है भाभी, तेज हो रही हाँ।
बहुत तेज हो रही है।
ସେଇଠି ପହଞ୍ଚିଲେ ଫିଜିଓଥେରାପି ଡାକ୍ତର ପାଖକୁ। आज मैं यहीं पर वहाँ जाना है। वो ना गांव में पूछते कि फिजियोथेरेपी होते क्या है, मैंने कहा, मैं दिखाती हूँ, वो इलेक्ट्रिक होती है, इलेक्ट्रिक होके मतलब वो करवाते हैं। गांव में किसी होता नहीं है ना, तो पता नहीं हम लोगों को। ସାଙ୍ଗମାନେ।
ଦେଖିପାରିଲେ ସେଠି କେମିତି ଫିଜିଓଥେରାପି କରାଯାଏ। ଏମିତି କରେଣ୍ଟ ସର୍ଟ ଦିଆଯାଏ, ମତଲବ କମର କତିରେ ବି ହୁଏ ଦୁଇ ତିନିଟିଆ। ତାପରେ ଗରମ ପାଣି ପାଉଚ୍ ରଖାଯାଏ। ତାପରେ ଗୋଡ଼ର ଦୁଇଟିଆ ଦିଆଯାଏ, କାହିଁକି ଗୋଟେ ଡାହାଣ ସାଇଡ଼୍ଟା କାମ କରେନି, ମାନେ ବହୁତ ପେନ୍ ହୁଏ। ତ ସେଇଟା ଇଲେକ୍ଟ୍ରିକ୍ ସର୍ଟ ଦିଆଯାଏ। ପହିଲେ ମସାଜ ହୁଏ, ତାପରେ ଇଲେକ୍ଟ୍ରିକ୍ ସର୍ଟ ଦିଆଯାଏ। ତାପରେ ଧୀରେ ଧୀରେ ସେଟା ମାନେ ନସଟା ଖୋଲିଯିବ, ଯେ ନସଟା ବ୍ଲକ୍ ହେଇଯିବ। ତ ରାତିରେ ହେବ ଚାମ୍ପ। ତ ଚାମ୍ପ ଆସିଛି, ଚାମ୍ପ ତରକାରୀ ହେବ ଏବେ, ଚାମ୍ପ ଆଉ ରୁଟି। ତ ଚାଲନ୍ତୁ ତାକୁ କଟ୍ କରିବା। ସାଙ୍ଗମାନେ, ଦେଖିପାରୁଥିବେ ଚାମ୍ପ। ଏଇଟା ଟିକେ କଲର୍ ଦିଆବାଲା, ଏଇଟା ସିମ୍ପଲ୍ ବି ଆସେ, ମିଳିଲାନି, ତ ଏଇ କଲର୍ ଦିଆବାଲା ଆଣିନି। ସବୁ ମାନେ ସାଧା ବାଲା ଆସିନି। ତାକୁ ଛୋଟ ଛୋଟ ପିସ୍ କରିବେ ଏବେ, ଷ୍ଟିକ୍ରୁ ବାହାର କରିବେ ଏମିତି। ଏହାକୁ ଗୋଟା ଚାହିଁଲେ ବି ରୋଷେଇ କରିପାରିବେ। ଆଉ ଗୋଟା ମୁଁ କରେନି, କାହିଁକିନା ସିଝେନି ନା, ତ ମୁଁ ସେଇପାଇଁ ଛୋଟ ଛୋଟ ପିସ୍ କରିକି ଆଣିଦେବି। ଏଗୁଡ଼ା ହେଉଛି ଚିକେନ୍ ଲେଗ୍ ପିସ୍। ଏସବୁ ଛାଣିଲେ ରୋଷେଇ କରିବି, ଏମିତି ଛୋଟ ଛୋଟ ପିସ୍ କରିବି। ସାଙ୍ଗମାନେ, ଦେଖନ୍ତୁ, ଏସବୁ ଫ୍ରାଏ କରିଦେଇଛି କାଟିକି, ସବୁ ତେଲରେ ଛାଣି ଦେଇଛି। ଏବେ ମସଲା ବନାଉଛି। ଟମାଟୋ ଆଉ ପିଆଜ ପେଷ୍ଟ, ତାପରେ ଗରମ ମସଲା, ହଳଦୀ ଗୁଣ୍ଡି, ଝାଲ ଗୁଣ୍ଡି। ତାପରେ ମସଲା ହେଇସାରିଲା ପରେ ଏଠି ସେଟାକୁ ଆଡ଼୍ କରିବା। ସାଙ୍ଗମାନେ, ଦେଖନ୍ତୁ, ତରକାରୀ ପୁରା ରେଡ଼ି, ଚାମ୍ପ ତରକାରୀ ପୁରା। ଦେଖନ୍ତୁ, ଚିକେନ୍ ମଟନ୍ ଭଳିଆ ହେଇଛି ପୁରା। ଏ ଦେଖନ୍ତୁ, ପୁରା ରୋଷେଇ କମ୍ପ୍ଲିଟ୍। ବାସ୍ ରୁଟି ହେବ, ସମସ୍ତେ ଖାଇବେ। ଦେଖନ୍ତୁ, ଇଏ ହେଉଛି ଭେଜ୍ ଚିକେନ୍। ଖୁସବୁ ବହୁତ ମସ୍ତ ଆସୁଛି, ପୁରା ଚିକେନ୍ ଭଳିଆ। ଚାଲନ୍ତୁ, ମୋ ରୋଷେଇ ବି ସରିଗଲା। ତ ସାଙ୍ଗମାନେ, ମୋ ରୋଷେଇ ବି ସରିଗଲାନି ଆଉ ରାତି ବାଜିଲାନି, 9ଟା ବାଜିଲାନି। ତ ଆଜି ପୁରା ଦିନର ପୁରା ସିଡ୍ୟୁଲ୍ ଦେଖିନି, ସକାଳରୁ ପୁରା ମାନେ ରାତି 8ଟା 9ଟା ତକ ପୁରା ସିଡ୍ୟୁଲ୍ ରହିଲା। ଆଉ କେମିତି ପୁରା ଦିନ ତ ଦେହ ଖରାପ ରହିବ, କେମିତି କାମ ଆଉ ଘର ସମ୍ଭାଳିକି କରୁଛି, ସବୁ କିଛି କରୁଛି, ନିଜ ଦେହକୁ ବି କେୟାର ଯତ୍ନ ଆଉ ଘର କାମ, ରୋଷେଇବାସ। ତ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ସାଙ୍ଗମାନଙ୍କ ସହ ସେୟାର ନିଶ୍ଚୟ କରିଦେବେ। ଆଉ ରହୁଛି, ଲଭ୍ you, Jay Jagannath.